ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶା ଜବ୍ ପୋର୍ଟାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। OSSC ତରଫରୁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ନ୍ୟୁ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ 2022 ପାଇଁ ରିଲିଜ୍ ହେଇସାରିଛି। ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ବତେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ, କେତେ କ'ଣ ଭ୍ୟାକେନ୍ସି ବାହାରିଛି ଏବଂ ସାଲାରୀ କ'ଣ ରହିଛି, ସବୁକିଛି ବତେଇବି। ଠିକ୍ ଅଛି। ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ ଆପଣଙ୍କର OSSC, Odisha Staff Selection Commission। Total post ଦେଖିପାରୁଥିବେ ଆପଣଙ୍କର 67 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ ଦେଖିପାରୁଥିବେ ଆପଣଙ୍କର ଟେକ୍ନିକାଲ୍ ଆସିଷ୍ଟାଣ୍ଟ ରହିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ, ହୁ can apply ଦେଖିପାରୁଥିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆପ୍ଲାଏ ମୋଡ଼୍ କ'ଣ ରହିଛି। ଆପ୍ଲାଏ ମୋଡ଼୍ ଦେଇଛି, ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିଛି ଇନ୍ ଓଡ଼ିଶା, ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଜବ୍ ରହିବ। ଏଜ୍ ଲିମିଟ୍ ଦେଖିପାରୁଥିବେ ଆପଣଙ୍କର ମିନିମମ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ପାଇଁ ଆପଣ ନୋଟିଫିକେସନ୍ PDFଟିକୁ ଚେକ୍ କରିପାରିବେ। କେଉଁଠୁ ଚେକ୍ କରିପାରିବେ ତାହା ମଧ୍ୟ ବତେଇବି। ଦେଖନ୍ତୁ, ସାଲାରୀ ଯଦି କଥା ହେବ, ଦେଖନ୍ତୁ, ସାଲାରୀ ଦେଇଛି 13,100 ଟଙ୍କା ପର୍ ମନ୍ଥ, ମାସକୁ ଆପଣଙ୍କୁ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ଟିକେ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିପାରୁଥିବେ ଏଠି only +2 pass, +2 pass କରିଛନ୍ତି, any stream, arts, science, commerce, ଯେଥିରେ ବି ହେଉ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସେମିତି କିଛି ରିଲିଜ୍ ହେଇନାହିଁ। ଲାଷ୍ଟ ଡେଟ୍ ତ କମିଂ ସୁନ୍ରେ ଅଛି। ଯଦି ଆପଣ ଏଇ ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିକି ପଢ଼ନ୍ତୁ। ପଢ଼ି ସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଇଛି ଅନଲାଇନ୍ ଆପ୍ଲାଏ କରିବା ପାଇଁ। କ୍ଲିକ୍ here ଦେଖନ୍ତୁ, କ୍ଲିକ୍ ହିୟର୍ରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିୟର୍ରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ PDF ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼୍ରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଆମର ଅଫିସିଆଲି ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଆପଣ ଇଜିଲି ଜଏନ୍ ହେଇପାରିବେ। ଠିକ୍ ଅଛି। ଯଦି ଏଇ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଡେସ୍କ୍ରିପସନ୍ ଥରେ ଭିଜିଟ୍ କରନ୍ତୁ, ଇଜିଲି ଆପଣ ସବୁକିଛି ଆକ୍ସେସ୍ କରିପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ମିଳୁଥିବ। ଠିକ୍ ଅଛି। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।